ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଶିଲ୍ଭା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ସରପଞ୍ଚ ଶ୍ରୀମତୀ କାଞ୍ଚନ ପ୍ରଭା ରଣାଙ୍କ ସଭାପତିତ୍ୱରେ ସାମାଜିକ ସମୀକ୍ଷା ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମହାତ୍ମା ଗାନ୍ଧୀ କର୍ମନିଯୁକ୍ତି ଯୋଜନା ଏବଂ ଖାଦ୍ୟ ସୁରକ୍ଷାକୁ ନେଇ ସମୀକ୍ଷା କରାଯାଇଥିଲା। ତା ସହ ଶ୍ରମିକମାନଙ୍କ ଅଭିଯୋଗକୁ ଶୁଣାଣି କରି ସମାଧାନ କରିବା ସହିତ ସେମାନଙ୍କ ପାଉଣା କିଭଳି ଭାବରେ ବିନା ବିଳମ୍ବରେ ତାଙ୍କ ଖାତାକୁ ସିଧାସଳଖ ଯିବ, ସେ ନେଇ ଆଲୋଚନା କରାଯାଇଥିଲା ଏବଂ ନୂତନ ଭାବରେ ପଞ୍ଜୀକୃତ ହୋଇଥିବା ଶ୍ରମିକମାନଙ୍କୁ ନୂତନ ଜବ୍ କାର୍ଡ ପ୍ରଦାନ କରାଯାଇଥିଲା। ତା ସହ ଖାଦ୍ୟ ସୁରକ୍ଷା ଆଇନରେ କିଭଳି ଭାବରେ କୌଣସି ହିତାଧିକାରୀ ବଞ୍ଚିତ ନ ହେବେ, ସେ ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏହି ସଭାରେ ସରପଞ୍ଚ କାଞ୍ଚନ ପ୍ରଭା ରଣା, ପିଓ ନରେଶ ସାହୁ, RWSS ଜେଇ ନିରନ୍ତର ମିଞ୍ଜ, DSA Milan Kumar Pati, BSA Dayalal Sahu, BSA Brajesh Kumar Panda ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍ତେ, ମୋ ନାଁ କାଞ୍ଚନ ପ୍ରଭା ରଣା, ଗ୍ରାମ ପଞ୍ଚାୟତ ଶିଲ୍ଭା।
ଆଜିର ପ୍ରୋଗ୍ରାମ କ'ଣ କ'ଣ ଆପଣଙ୍କର ଇଏ ଥିଲା?
ସାର୍, ଆଜି ଆମ ସାମାଜିକ ସମୀକ୍ଷା ଗ୍ରାମ ସଭା ଥିଲା। ଆଉ ଆଜି ଆମର ବ୍ଲକର ଷ୍ଟାଫ୍ ଆସିଥିଲେ, ପ୍ଲସ୍ ଡିଷ୍ଟ୍ରିକ୍ଟର ଷ୍ଟାଫ୍ ଆସିଥିଲେ। ଆମର ଆସିଥିଲେ DSA sir ଆସିଥିଲେ, RWSSର ମେ ସାର୍ ଆସିଥିଲେ ଏବଂ VPM sir ବି ଆସିଥିଲେ, VRP madam ସମସ୍ତେ ଏବଂ ଆମ ଶିଲ୍ଭା ପଞ୍ଚାୟତର ସମସ୍ତେ ଗ୍ରାମବାସୀ, ଜବ୍ କାର୍ଡ଼ଧାରୀ ସମସ୍ତେ ଆସିଥିଲେ।
ଆଉ ସେଥିରେ ଆପଣ କ'ଣ କାଣା ଇନ ତାଙ୍କର ସମୀକ୍ଷା କରୁଥିଲେ?
ଆମେ ଇନ ନୂଆ ଜବ୍ କାର୍ଡ଼ 10ଟା ଆମେ ବଣ୍ଟନ କଲୁ। ଆଉ ଆମର NFSର ଯେନ୍ଟା ଆମର ଅଛନ୍, ସେମାନକେ ଆମେ ଅନ୍ତର୍ଭୁକ୍ତ କଲୁ ଆମର। ଆଉ ଯେନ୍ଟା ଆମର ପଇସା ଯେନ୍ଟାକି ଆମର ଲୋକମାନେ କାମ କରିଥିଲେ, ସେଟା ବି ଆମେ ସଲ୍ୟୁସନ୍ ବାହାର କରିଦେଲୁ।
ନୂଆପଡ଼ାରୁ ତ୍ରିଲୋଚନ ପୋଡ଼ଙ୍କ report, The Republic Odisha 24 News.